ଠିକ ଅଛି, ଫେରି ଯାଉଛି। ଆରେ ସତ୍ୟପ୍ରକାଶ, ତମେ ଭଲ ହେଲା ତମ ସହିତ ମୋର ଦେଖା ହେଇଗଲା। ମୋ କଥା ମାନେ ତମେ ସନ୍ଧ୍ୟାର ଭବିଷ୍ୟତ ପାଇଁ
ନିଷ୍ପତ୍ତି ନେଇସାରିଛି ମ୍ୟାଡମ, ମୁଁ ପ୍ରସ୍ତୁତ ହେଇସାରିଛି। ମୁଁ ବଞ୍ଚିଥିବା ଯାଏ ସନ୍ଧ୍ୟାଭଳି ଗୋଟେ ସରଳ ନିରୀହ ଝିଅର ସୁଖ ଭବିଷ୍ୟତକୁ କେହି ନଷ୍ଟ କରିପାରିବେନି।
ଆବେ ଆରେ, ଯୋଉ ସନ୍ଧ୍ୟାକୁ ମୁଁ ନିଜ ଜୀବନଠୁ ମୁଁ ଅଧିକ ଭଲ ପାଉଛି, ତୁ ତାକୁ, ଆରେ ସତ୍ୟ, ତତେ ମୁଁ ତ ତୁମ ସାନ ଭାଇ ଲକ୍ଷ୍ମଣ ପରି ଭଲ ପାଉଥିଲି।
ମୋ କର୍ତ୍ତବ୍ୟରେ ମୁଁ କୋଉଠି ଅବହେଳା କଲି ଭାଇ?
ଆରେ, ଲକ୍ଷ୍ମଣ ପୁରା ସୀତାଙ୍କ ପାଦ ବ୍ୟତୀତ ଅନ୍ୟ କିଛି ଦେଖିନଥିଲେ, ହେଲେ ତୁ ମୋ ସନ୍ଧ୍ୟାକୁ
ଆରେ ରାମଚନ୍ଦ୍ର, ବାহ! ସ୍ତ୍ରୀକୁ ଅଗ୍ନି ପରୀକ୍ଷା ଦେବାରେ, ବନବାସ ପଠେଇବାରେ ତମେ କୋଉ ମହାନତାର ପରିଚୟ ଦେଇଛ ଶ୍ରୀମନ ବାବୁ?
ଆମ ଦି ଭାଇଙ୍କ କଥାରେ ମୁଣ୍ଡ ନ ଖେଳାଇ ଚୁପଚାପ ଏଠୁ ଚାଲି ଯାଆନ୍ତୁ। ମୋ ସନ୍ଧ୍ୟାକୁ ଯିଏ ଆଖି ଉଠାଇ ଚାହିଁବ, ମୁଁ ତାକୁ ଜୀବନରୁ ମାରିଦେବି, ମାରିଦେବି ତାକୁ।
ଶ୍ରୀମନ ବାବୁ।
କାହିଁକି ମାରୁଛ ତାକୁ? ମତେ ଆଣି ଏ ଘରେ ଆଶ୍ରୟ ଦେଇଛନ୍ତି ବୋଲି ତମ ମାଙ୍କ କଥାରେ ତାକୁ ମାରୁଛ ନା?
ନାଇଁ ସନ୍ଧ୍ୟା, ଏ ସନ୍ଧ୍ୟା, ସନ୍ଧ୍ୟା, ତୁମେ ଜାଣିଛ ନା, ଇଏ ତମକୁ ମୋଠୁ ଛଡ଼େଇ ନେବାକୁ ବସିଛି। ଇଏ ତମକୁ ମୋଠୁ ଅଲଗା କରିଦେବାକୁ ବସିଛି। ଆଉ ତାକୁ ଏ ବୁଦ୍ଧି ଏଇ ସୋନାଲିସା ମ୍ୟାଡାମ ତାକୁ ଦେଇଛନ୍ତି। ଇଏ ତମକୁ
ବାହା ହବ। ନା କଣ ପାଇଁ? ଗୋଟେ ନାରୀକୁ ସବୁବେଳେ ଗୋଟେ ପୁରୁଷର ଆଶ୍ରୟରେ ବଞ୍ଚିବାକୁ ହୁଏ। ପିଲାବେଳେ ବାପା, ବଡ଼ ହେଲେ ଭାଇ, ଶାଶୁ ଘରେ ସ୍ୱାମୀ, ବୟସ ବଢିଲେ ପୁଅ। ପୁରୁଷର ବିନା ଆଶ୍ରୟରେ ନାରୀ ବଞ୍ଚିପାରେ। ଏ ସମୟରେ ସତ୍ୟପ୍ରକାଶଠୁ ଭଲ ପୁରୁଷ ମୋ ଜାଣିବାରେ କେହି ନାହିଁ ସନ୍ଧ୍ୟା। ସିଏ ତତେ ଗ୍ରହଣ କରିବାକୁ ରାଜି। ନିଷ୍ପତ୍ତି ତୋ ହାତରେ। ଆସୁଛି।
ସୋନାଲିସା, ଭଉଣୀକୁ ଏମିତି ବୁଦ୍ଧି ଦବା ଆଗରୁ ତା ମନର କଥା କେବେ ବୁଝିବାକୁ ଚେଷ୍ଟା କରିଛ?
ଏଥିରେ ବୁଝିବାର କଣ ଅଛି? ଶ୍ରୀମନ ଯେତେବେଳେ ତାର ହେଇପାରିଲେନି।
ଯେ ଆଉ କାହାକୁ ବାହା ହେଇଯିବ, ଏକଥା ସିଏ ତମକୁ କହିଛି?
ମୋ ସନ୍ଧ୍ୟାର ମନଟା କାଚ ପରି ସଫା ମ୍ୟାଡାମ, ଆଉ ସେ ସଫା କାଚ ଭିତରେ କେବଳ ମୋରି ମୁହଁ ଦେଖାଯିବ।
ଦେଖ, ଦୟାକରି ତମମାନେ କେହି ମୋ ବାବଦରେ ବ୍ୟସ୍ତ ହବା ଦରକାର ନାହିଁ।
ମୁଁ କିନ୍ତୁ ବହୁତ ବ୍ୟସ୍ତ, କାହିଁକି ନା ତମେ ମୋ ଆଖିରୁ ନିଦ ଚୋରି ନେଇଛ। ତମେ ସୁଖରେ ରହିଲେ ମୁଁ ବହୁତ ସୁଖରେ ରହିବି।
କଣ କହିଲୁ ସତ୍ୟ? ସନ୍ଧ୍ୟା ସୁଖରେ ରହିଲେ ତୁ ସୁଖରେ ରହିବୁ?
ଏ ସମୟରେ ମୁଁ ତମକୁ ପ୍ରଶଂସା ନ କରି ରହିପାରୁନି ଡକ୍ଟର ସତ୍ୟପ୍ରକାଶ। ସନ୍ଧ୍ୟାକୁ ତମେ ମ୍ୟାରେଜ କଲା ପରେ ମୋ ହସ୍ପିଟାଲର 50% ସେୟାରଟା ମୁଁ ତମକୁ ଦେଇଦେବି। ତମ ନାଁରେ ଘର କିଣିଦେବି, ଜମି କିଣିଦେବି, ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଦେବି।
ସୋନାଲିସା, ଚୁପ୍ କର ତୁ, ଚୁପ୍ କର। ତୁମରେ ମିଳିମିଶି ମତେ ଏମିତି ଦୟା କଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। କିଏ ମତେ ସାତ ଜନ୍ମ ପାଇଁ ସାଥୀ ହବାକୁ କହିଲାଣି ତ। ଆଉ କିଏ ମତେ ବିବାହର ପ୍ରସ୍ତାବ ଦେଲାଣି, ପୁଣି କିଏ ମତେ ଧନ ସମ୍ପତ୍ତିରେ ପୋତି ଦବାକୁ କହିଲାଣି। କାହାରି ଦୟାରେ ବଞ୍ଚିବାକୁ ଚାହୁଁନି ମୁଁ। ଦୟାକରି ମୋ ଜୀବନର ନିଷ୍ପତ୍ତି ମତେ ନେବାକୁ ଦିଅ, ମତେ ନେବାକୁ।
ଭାଉଜ, ଦୌଡ଼ନି, ପଡ଼ିଯିବ ଭାଉଜ।
ସୋନାଲିସା, ତମେ ବଡ ଘରର ଝିଅ, ବହୁତ ପଇସା ଅଛି ତମ ପାଖରେ। ପଇସା ବଳରେ ତମେ କଣ ସବୁ କିଛି କିଣି ଦେଇପାରିବ?
ମୁଁ ସନ୍ଧ୍ୟାର ମଙ୍ଗଳ ଚାହୁଁଛି ସିନୁ।
ମଙ୍ଗଳ, ମଙ୍ଗଳ। ତମେ ଜାଣିଛ, ସନ୍ଧ୍ୟାର ସଂସାର ସଜାଡ଼ି ନ ହବା ଯାଏ ମୁଁ ତମ ପାଖକୁ ଫେରିବିନି। ସେଥିପାଇଁ କଳା।